Hi friends, welcome back to my channel. ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆମେ ଆକ୍ଚୁଆଲି ଆଜି ଯାଇଥିଲୁ, ପଳେଇଥିଲୁ ବ୍ରହ୍ମପୁର। ତ ଗଲାବେଳେ ମୁଁ କିଛି ବି ସୁଟ୍ କରିନଥିଲି। ତ ଆଜି ହେଉଛି ଆମର ମଟନ୍ ପାର୍ଟି, ମଟନ୍ ଚିକେନ୍। ତ ମଟନ୍ କରିକୁ ଚିକେନ୍ ପକୋଡ଼ା ବନିବ। ତ ଏଠୁ ଆମେ ନେବାକୁ ଆସିଥିଲୁ ହେରି ମଟନ୍, ତାପରେ ଯିବୁ ଆମେ ଚିକେନ୍ ନେବୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ। ଭାଇ ଭଉଣୀ ଚଷମା ରିପେୟାରରେ ଲାଗିଛନ୍ତି।
ଭାଙ୍ଗି ରଖିଦଉଛି, ସବୁ ଭାଙ୍ଗି ଦଉଛି।
ମୁଁ ଭାଙ୍ଗିନି।
କିଏ ଭାଙ୍ଗିଲା? ହଲ ହଲ କରୁଛୁ କଣ ମ? ଭାଙ୍ଗି ଭାଙ୍ଗି ରଖ, ଧରି ଧରି ଟିକେ ଧରି। ବହୁତ ସୁନ୍ଦର ରଖେ ସବୁ ମୋବାଇଲ।
ମୁହଁ ଲୁଚେଇଛନ୍ତି, ତାଙ୍କ ମୁହଁ ସୁନ୍ଦର ଅଛି କହିକି। ଥାଳିଆଡ଼େ ଧର, ଥାଳିଆଡ଼େ ଧର, ଥାଳିଆଡ଼େ ଧରିଦେଲେ ହେଇଗଲା। ଏ ବୋପା, ଦେଖ ଦେଖ ବେବି, ଦେଖ।
ଭାବୁଥିଲି ରଖିଦେଇ ଯେ ମୁଁ କୁଆଡ଼େ ଯାଉଛି ଯେ।
ଓହୋ, ନା ଇଏ ଚିକେନ ହବ ଆମର ପକୋଡ଼ା। ଇଏ ରହିଲା ଆମର ମଟନ। ମଟନ 700।
ବୁଢ଼ା ଅନ୍ଧ ଭଳିଆ ଦିଶୁଛନ୍ତି।
ମଟନ କହିଲେ ଚର୍ବି ପିସ୍ ଟିକେ ଦିଅ।
ଚର୍ବି କାହିଁକି ଆଣିଲୁ?
ଚର୍ବି ଟିକେ ଆଣିଲେ ଟେଷ୍ଟ ଲାଗିବ ନା।
ଚର୍ବି ଆଣିଲେ ଭଲ ନାହିଁ, ଖାଲି ଚର୍ବି ଯା ଦେଇଦେଇଛି।
ଖାଲି ଚର୍ବି ନାହିଁ ହେ, ଅଳ୍ପ ଟିକେ, ଅଳ୍ପ ଟିକେ ଖାଲି ମାଗିଲା, ଅଳ୍ପ ଟିକେ ଦେଇଛି। ମାଂସରେ ଲାଗିଥିବାର ହେଲେ ତରକାରୀଟା ଟେଷ୍ଟ ଲାଗିବ।
ସତ କି? ଦେ ଭର୍ତ୍ତି।
ଦେ, କରିଥିଲୁ କେବେ?
ତମେ କରିନ?
କାଇଁ ମଟନଟା, କାଇଁ ମଟନଟା?
ମଟନ।
700 ଟଙ୍କା କିଲୋରେ ବୋପା ମା, ଖାଇ ଆଇଲ।
ଇଏ ରହିଲା ମଟନ।
ଇଏ ପଳେଇ
ସିଏ କିନ୍ତୁ ଜାଣିକି ଏକାଥରକେ ମୁଁ ଚିକେନ ପକୋଡ଼ା କରିବାରେ ପିସ୍ କରିଦେଇଛନ୍ତି।
କାଇଁ, ବଡ଼ ବଡ଼ କରିଛି, ଏଡେ ଏଡେ।
ହେଲା ପକୋଡ଼ା ପିସ୍, ଆଉ ପକୋଡ଼ା ପିସ୍ ପତ୍ର କାଟ ତ।
ମଟନ।
ବେଶୀ ଧୋଇନି, ଗୋଟେ ଥର ଧୋଇବା, ଟେଷ୍ଟ ପଳାଅ।
ପାଣି ଚିପୁଡ଼ି କାଢ଼େ, ଚିପୁଡ଼ି କାଢ଼େ, ଟିକେ ଟିକେ କରୁନୁ।
ଚର୍ବି ଯାହା ତାର ଭାସେ ତା ହେବା।
ହଁ।
ଗୋଟିଏ ଅଣ୍ଡା।
ହଳଦୀ ଟିକେ ପକେଇନା।
ହଳଦୀ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ବ୍ଲାକ୍ ପେପର, ସୋରିଷ ତେଲ ଟିକେ, ଲୁଣ।
ହଁ, ସେ କଥା ବୁଝେନି।
ଚିକେନ ପକୋଡ଼ା ପାଉଡ଼ର ଏଟା ଆମର ରେଡ଼ିମେଡ଼ ମିଳୁଛି ଚିକେନ ପକୋଡ଼ା ପାଉଡ଼ରଟା। ମରିଚ ଗୁଣ୍ଡ ପଡ଼ିବ। ରାଗ ଯିଏ ଯେତିକି ଖାଉଥିବେ ସେତିକି ପକେଇବେ।
କଲର ଟିକେ ପକେଇ।
ଫୁଡ଼ କଲର୍ ଟିକେ ପଡ଼ୁ।
ତାହେଲେ କଲର ହବ ଲୋ ବୋଧେ।
ହୁଁ, ହବ, ତାହେଲେ ସବୁ ପଡ଼ିଥିବ। ଏ ଲାଲ ଲାଲ ପକୋଡ଼ା।
ସେ ସାଇଡ୍ ପଡ଼ିବ ଦେଖିକି।
ଗୋଟେ ଅଣ୍ଡା ହେଇଯିବ। ସେ ଲେଖିଛି 1.5 କେଜି ଚିକେନକୁ ଚାରିଟା ଅଣ୍ଡା।
ହଁ ଲୋ, ଏଇଟାରେ ଗୋଟେ ହେଇଯିବ।
ହେଇଯିବ ବେବି?
ହେଇଯିବ ଲୋ।
ଆଁ?
ନା।
ହେଇଯିବ ରେ। ଭିନେଗାର, ଲେମ୍ବୁ କଣ ପକେଇବ କି?
ନାଇଁ, ସେ ଲେଖିନି।
ଲେମ୍ବୁ ପତ୍ର, ବୋଇତାଳୁ।
ସାଇଡ୍ ଯାକ
ନା, ରେସିପି ନା କ'ଣ ବୋଇତାଳୁ କଖାରୁ ସବୁ ପକେଇଦବ। ମ୍ୟାରିନେଟ୍ କଲା ପରେ ତାକୁ 1 ଆୱାର ରଖିବେ। ଆମର 1 ଆୱାରଠୁ ଉପରେ ବି ରଖିଥିଲୁ। ଆମେ ଜଷ୍ଟ ଖାଇବା ପୂର୍ବରୁ ହିଁ ତାକୁ ଫ୍ରାଏ କରୁଛୁ।
ଗଲା, ଲେଗ ପିସ୍ଟା ଗଲା, ଲେଗ ପିସ୍।
ଚର୍ବି ପିସ୍, କୁକୁଡ଼ା ପିସ୍, ଏଟା ଓନ୍ଲି ପକୁଡ଼ି।
କ'ଣ କ'ଣ?
ଫାକଡ଼ା ନେଲ ଫାକଡ଼ା। ଚିକେନ ପାକଡ଼ା।
ଆନା ଅଛି।
ହ୍ୟାଲୋ।
कैसा है पकड़ा?
ନମସ୍କାର, ନମସ୍କାର।
कैसा है पकड़ा?
बढ़िया है।
ଘରେ।
ଟେଷ୍ଟି है। ମାନେ ହୋଟେଲରୁ ଆଣିଲା ଲାଗିଲା ପକୋଡ଼ା।
ଭିଡ଼ିଓଟା ଉଠଉନ।
ହୋଟେଲ ପକୋଡ଼ା।
ଭିଡ଼ିଓଟା ଉଠଉନ। ହଁ।
ଆଉ ହେଇଛି ଆମର ସାଇଡ଼ରେ।
କହିଦେ କେମିତି ଅଛି ପକୋଡ଼ାଟା।
ବାବା ନମସ୍କାର।
ନମସ୍କାର ଆନା।
ପ୍ରଶାନ୍ତ ପାହାଡ଼ ପଠ।
ମଟନ।
ନେ ନେ, ପକୋଡ଼ା ଟିକେ ଖାଇଦିଅ।
ଏ କାଇଁ ସାଇଡ୍ ଅନ୍ଧାର ଦିଶୁଛନ୍ତି। ମଟନ।
ତଳେ ପଡ଼ିଗଲ ଆଳୁ ଯାକ ଦେଖାଉଛି ଖାଲି।
କେଡ଼େ କେଡ଼େ ଆଳୁ ସେ ଚିକେନ ମଟନ।
ଆରେ ଆରେ ଆରେ, ମଟନ ଟା, ମଟନ କରି।
ମଟନ।
ମଟନଟା କେମିତି କଲର ଆଜି ବଢ଼ିଆ ହେଇଛି।
ହଁ।
କାଶ୍ମୀର ତିଖା ଲାଲ ପକେଇଛି।
କାଶ୍ମୀର ତିଖା ଲାଲ, ତାପରେ ଯୋଉ ଚର୍ବିରୁ ଅଏଲଟା ବାହାରିଛି ନା, ସେଥିପାଇଁ।
ଆଉ ଖାଇସାରିଲଣି?
ବାସ୍, ଟେଷ୍ଟି।
ରନ୍ଧା ହେଲା ନା ନାଇଁ?
ଟା ପଳେଇ ଆଇଲା ମଟନଟା। ତା ସାଙ୍ଗକୁ
ଚିକେନ ପକୋଡ଼ା ଚିଲି ଚିଲି କରାହେଲା ଏବେ।
ଚିଲି କରାହେଲା ଏବେ।
ହଁ।
ଚିଲିକୁ ଚିକେନ ପାକଡ଼ାଟା ଉଡ଼ିବ ଆଜି, ଖାଲି ଛିନଛତ୍ର ହବ।
ଛିନଛତ୍ର ହବ, ଉଡ଼ିବ।
ପଳେଇଲେ ଆମ କାରିଗର ଆଜି, କାରିଗର କାରିଗର।
ହେଭି କାରିଗର।
ହେଭି କାରିଗର, ହେଭି କାରିଗର। ଚିକେନ ପାକଡ଼ା ରେଡ଼ି। କ'ଣ କହିବେ ଆପଣ? କିଛି କହିବାର ନାହିଁ। ଏତେ ସ୍ୱାଦ କେମିତି ରାନ୍ଧି ପାରୁଛନ୍ତି ଆପଣ?
ହଁ।
କୁହନ୍ତୁ।
ଲିଆ ପଡ଼ିଗଲା।
ଖାଇଆଳି କାଢ଼ିଲା, ଖାଲି ବଢ଼ି ପାମ୍ପଡ଼ ସବୁ ଉଡ଼େଇ ଦେବି କହୁଛି ପିଲାଟା।
ତ ମୁଁ ଦେଇନା ଗୋଟେ।
ନା ନା।
ଗୋଟେ କଣ?
ଗୋଟେ କ'ଣ?
ଗୋଟେ।
ତା ସାଙ୍ଗକୁ ବଢ଼ି, ମଟନଟାକୁ ବଢ଼ିଟାକୁ ପାକଡ଼ାଟା।
ତ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଆମେ ଡାଇରେକ୍ଟ ଗାଁକୁ ବାହାରି ପଡ଼ିଲୁ। ତ ତାପରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କିଛି ଭଲ ଲାଗୁନଥିଲା ସୁଟ୍ କରିବା ପାଇଁ। ତ ବାସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.